ସଦାନନ୍ଦପୁର ଗ୍ରାମରେ ପାଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ଅନ୍ତର୍ଗତ ସଦାନନ୍ଦପୁର ଗ୍ରାମରେ ମାଉସୀ ମା ଭାଗବତ ଟୁଙ୍ଗି ଆନୁକୂଲ୍ୟରେ ଆୟୋଜିତ ଦୁଇ ଦିବସୀୟ ପାଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞ ମଙ୍ଗଳବାର ଉଦଯାପିତ ହୋଇଯାଇଛି। ବ୍ୟବସ୍ଥାପିକ ଶିବପ୍ରସାଦ ସେନାପତି ଓ ନାରାୟଣ ପ୍ରସାଦ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସୁଦୂର ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିବା ପ୍ରବଚକ ରମଣୀ ରଞ୍ଜନ, ବ୍ରହ୍ମାନନ୍ଦ ଓ ସୁଧାଂଶୁ ପ୍ରମୁଖ ପ୍ରବଚନ ଦେଇଥିଲେ। ବିଶ୍ୱଶାନ୍ତି ଓ ରାଷ୍ଟ୍ରଶାନ୍ତି ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିବା ଉକ୍ତ ପାଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଓ ପ୍ରବଚନକୁ ଗ୍ରାମବାସୀ ଆନନ୍ଦ ସହକାରେ ଶୁଣିଥିଲେ। ସୋମବାର ଅର୍ଥାତ୍ ପ୍ରାରମ୍ଭିକ ଦିନ କଳସ ଯାତ୍ରା, ଦୀପଯଜ୍ଞ, ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ପାଞ୍ଚକୁଣ୍ଡୀୟ ମହାଯଜ୍ଞ ଓ ପ୍ରସାଦ ସେବନ ପରି କାର୍ଯ୍ୟକ୍ରମ ସମାପିତ ହୋଇଥିଲା। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପରିଚୟ ଦିଅନ୍ତୁ, ପରିଚୟ।
ଶିବପ୍ରସାଦ ସେନାପତି, ଗାୟତ୍ରୀ ପରିବାର।
ଆଜି ଯୋଉ ଯଜ୍ଞ ହଉଛି, ଏହାର କାର୍ଯ୍ୟକ୍ରମ କଣ କହିବେ, ଏହାର ଉଦ୍ଦେଶ୍ୟ କଣ କହିବେ?
ବିଶ୍ୱ ଶାନ୍ତି, ରାଷ୍ଟ୍ର ଶାନ୍ତି ଉଦ୍ଦେଶ୍ୟରେ ଶାନ୍ତିକୁଞ୍ଜ ହରିଦ୍ୱାର ତତ୍ତ୍ୱାବଧାନରେ ଗାୟତ୍ରୀ ପରିବାର ତରଫରୁ ପାଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞ ମାଉସୀମା ମନ୍ଦିର ସଦାନନ୍ଦପୁରରେ ଅନୁଷ୍ଠିତ ହେଉଅଛି। ମୁଖ୍ୟ ଉଦ୍ଦେଶ୍ୟ ବିଶ୍ୱ ଶାନ୍ତି ଆଉ ରାଷ୍ଟ୍ର ଶାନ୍ତି।
ଏହା କେତେ ଦିନ ଧରି ଚାଲିବ?
ଏଇଟା ଆମର 10/11/2025 ତାରିଖ ସୋମବାର ଘଟ ଉତ୍ତୋଳନ, ପ୍ରବଚନ ଏବଂ ଦୀପଯଜ୍ଞ। ଆଜି 11/11/2025 ତାରିଖ ମଙ୍ଗଳବାର ଗାୟତ୍ରୀ ଯଜ୍ଞ, ପ୍ରବଚନ, ପ୍ରସାଦ ସେବନ।
ଆଉ କେତେ ଲୋକ ପାଖାପାଖି ଏଠି?
ଏ ଗାଁର ସମସ୍ତ ଗ୍ରାମବାସୀଙ୍କୁ ଏବଂ କିଛି ବାହାରୁ ଆସିଥିବା ଭାଇମାନଙ୍କୁ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ପାଇଁ ନିମନ୍ତ୍ରଣ କରାଯାଇଛି। ପୂର୍ଣ୍ଣାହୁତି ଦେବେ, ପ୍ରସାଦ ସେବନ କରି ଯିବେ।